କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଧାରଣା। ଭଦ୍ରକ ପୌରାଧକ୍ଷ ଏବଂ ଭଦ୍ରକ ବିଧାୟକଙ୍କ ବିବାଦ ଘଟଣା ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଘଟିଛି ଏକ ଅଭାବନୀୟ ଘଟଣା। ଭଦ୍ରକ ପୌରପାଳିକା କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଭାବେ ବସିଲେ ଧାରଣାରେ। ସୂଚନା ଅନୁଯାୟୀ, ପୌରପାଳିକାର ଦୁଇ କାଉନସିଲର ତାଙ୍କ ସମର୍ଥକମାନଙ୍କ ସହ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ପଶି ଅଧିକାରୀଙ୍କ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଅଧିକାରୀ ଆଇନର ଆଶ୍ରୟ ନେଇଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ପୌରପାଳିକା କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଭାବେ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଯେତେବେଳେ ଯାଏ ନ୍ୟାୟ ନ ମିଳିଛି, ଏ ଧାରଣା ଜାରି ରହିବ ବୋଲି କହିଛନ୍ତି ଧାରଣାରତ କର୍ମଚାରୀ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
11ଟା ବେଳେ ଅଫିସରଙ୍କ ଚେମ୍ବର ଆଗରେ କିଛି ଲୋକ, ପୁରୁଷ ଲୋକ, ସ୍ତ୍ରୀ ଲୋକମାନେ ଆସି ଏଠି ଦୁନିଆ ଅଶ୍ଳୀଳ ସ୍ଲୋଗାନ ଫୋଗାନ ଦେଇ ଚିଲାଚିଲି ଆରମ୍ଭ କଲେ। ତାଙ୍କର କ'ଣ ଭତ୍ତା ବାବଦରେ କ'ଣ ତାଙ୍କ ପ୍ରୋବ୍ଲେମ୍ ଥିଲା, ତାଙ୍କର ମେମୋରାଣ୍ଡମ୍ ଦେବା ପାଇଁ କହିଲେ। ତାପରେ ଅଫିସରଙ୍କୁ ସେମାନେ ଡାକିଲେ। ଅଫିସର ଆସି ଗେଟ୍ ପାଖରେ ମେମୋରାଣ୍ଡମ୍ ପାଇଁ ଆସିଲା ବେଳେ ଆଉ ଅଫିସରଙ୍କୁ କହିବା କଥା, ତାଙ୍କୁ କିଛି ଲୋକ ଦୁର୍ବ୍ୟବହାର କରିବା ପାଇଁ ବାହାରିଲେ ବା କିଛି ତାଙ୍କୁ ଟଣା ଓସରା କରିବା ପାଇଁ ପଦକ୍ଷେପ ନେଲେ। ଯେତେବେଳେ ଅଫିସର ଭିତରକୁ ପଳେଇଲେ, ଆମେ ସବୁ ଅଫିସରେ ଥିଲୁ। ଶୁଣିକି ଯାଇ ପହଞ୍ଚିଲା ପରେ ଆମେ ଅଫିସର ଶୁଣିଲୁ ଏ କଥା। ଆମେ ଜାଣିକି ଆମେ ଯେତେବେଳେ ଭାବିଲୁ ଏଠି ଏକ୍ଜିକ୍ୟୁଟିଭ ସୁରକ୍ଷିତ ନୁହନ୍ତି, ଏଠି ଅଫିସରେ ପଶି ଅଫିସ ପ୍ରାଙ୍ଗଣରେ ଏଠି ସବୁ CCTV camera ଲାଗିଛି, ତାହା ସତ୍ତ୍ୱେ ମଧ୍ୟ ଏଇଭଳିଆ ଅଘଟଣ ଘଟୁଛି। ତେଣୁ ଆମ କର୍ମଚାରୀମାନେ ବସି ତାକୁ ଆମେ ଗୋଟେ ଫାଇନାଲ୍ କଲୁ, ଏହାର ବିଚାର ନ ହେବା ପର୍ଯ୍ୟନ୍ତ ଆମେମାନେ କଲମ ଛଡ଼ା ଆନ୍ଦୋଳନ କରି ଆମ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଥାନାର ଏତଲା ଦେଇଛନ୍ତି, ଏକ୍ଜିକ୍ୟୁଟିଭ ମଧ୍ୟ କହିପାରିବେ। ଆମେ କିନ୍ତୁ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, SP ସାର୍ଙ୍କୁ ଜଣେଇଛୁ, PD ସାର୍ଙ୍କୁ ଜଣେଇଛୁ, ଚେୟାରମ୍ୟାନ୍ ମଧ୍ୟଙ୍କୁ ମଧ୍ୟ ଲିଖିତ ଜଣେଇଛୁ ଏ ବାବଦର ପଦକ୍ଷେପ ନେବା ପାଇଁ। ଆମେ ଏହାର ତଦନ୍ତ କରି ଗୋଟେ ବିଚାର କରିବା ପାଇଁ ଚାହୁଁଛୁ, କ'ଣ ପାଇଁ ଏ ଘଟଣା ଘଟିଲା, ଅପ୍ରୀତିକର ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଲା, ଗୋଟେ ଅଫିସରଙ୍କୁ ମାରିବା ପାଇଁ ସେମାନେ କାହିଁ ଉଦ୍ୟକ୍ତ ହେଇକି ଲୋକମାନେ ଧସେଇକି ପଶିଲେ ତାଙ୍କ ଚେମ୍ବର ଭିତରକୁ। ଆମେ ଗୋଟେ ଲୋକମାନଙ୍କୁ ଜାଣିପାରୁନୁ, ମୁଁ ତ ନଥିଲି ସେ ସ୍ପଟ୍ରେ। ପହଞ୍ଚିଲା ବେଳକୁ ଦେଖିଲୁ ବହୁତ ବେନିଫିସିଆରୀ ମାନେ ଥିଲେ, ଅଫିସରମାନଙ୍କ ସାଙ୍ଗରେ ଅନ୍ୟ କିଛି କାଉନସିଲରମାନେ ବସିକି ମଧ୍ୟ ଆଲୋଚନା ବି କରୁଥିଲେ। ଆଉ କ'ଣ ତା ଭିତରେ ହେଇଛି ଅଫିସରଙ୍କୁ ପଚାରିଲେ ସେ ସବୁ ବିବରଣଟା ବି ଦେଇପାରିବେ।
ଯାହା ମୁଁ ଶୁଣିଲି ଯେ କିଛି କାଉନସିଲର ଆଉ ଲେଡ଼ିଜ୍ ମାନେ ଆସିଥିଲେ, ଭତ୍ତା କାର୍ଡ଼ ବାବଦରେ କିଛି କଥା ହେଇକି ଯାହା ବି ମିସବିହେଭ୍ କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ଏଠି କଲମ ଛାଡ଼ ଆନ୍ଦୋଳନ ପାଇଁ ବସିଥିଲେ। ମୁଁ ଜାଣିକି ଆସିଲି ତ ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ମାନେ ଏମିତି କେହି ବି ଆସିକି ମ୍ୟୁନିସିପାଲିଟି ଅଫିସରକୁ ଏମିତି ଇନସଲ୍ଟ କରିବା, ସେଟା ବହୁତ ମାନେ ଦୁଃଖର କଥା। ତ ମୁଁ ନିଶ୍ଚୟ ୟା ଉପରେ ଆକ୍ସନ୍ ନେବି। କିନ୍ତୁ ଆଉ ଗୋଟେ କଥା, ୟା ପୂର୍ବରୁ ବି ଏମିତି ହେଇଥିଲା, 6 ମାସ ପୂର୍ବରୁ ବି ୟାଠୁ ବଡ଼ ଘଟଣା ବି ଘଟିଥିଲା। ସେ ଟାଇମ୍ରେ ମୁଁ ନିଜେ ଅଫିସର ସହିତ ତାଙ୍କ ସହିତ ବାହାରିଥିଲି, ଇଭିନ୍ ଥାନାକୁ ବି ଯାଇଥିଲି। ତ ସେ ଟାଇମ୍ରେ ବି ମୁଁ ବି ନିଜେ ଚାହୁଁଥିଲି ଯେ ଏମିତି କିଛି ହଉ, ଯାହାଦ୍ୱାରା ଆମ ପୌରପାଳିକାକୁ ଏମିତି ଆଉ ମାନେ କେହି ବି ଆସିକି ବାରମ୍ବାର ଅପମାନିତ କରିପାରିବେ ନାହିଁ। କିନ୍ତୁ ଯାହା ହଉ, ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ୟା ଉପରେ ମୁଁ ନିଶ୍ଚୟ ବିଚାର କରିବି, ଉଭୟ ପକ୍ଷର ଶୁଣିକି ତାପରେ ଯାହା ବି ମାନେ ଆମର ମୁଁ ମୋ ଦ୍ୱାରା ହେଇପାରିବ, ଯେଉଁଟାକି ଠିକ୍ ହେବ, ମୁଁ ସେଇଟା କରିବି ନିଶ୍ଚୟ। ଆକ୍ଚୁଆଲି ସେଇଟା ତ ସେ ସ୍ପଷ୍ଟ ଜଣା ନାହିଁ। ମୁଁ ବି ଭିଡ଼ିଓ ବି ହେଇଥିବ ବୋଧେ, ମୁଁ ଦେଖିକି ତାପରେ ମୁଁ ନିଶ୍ଚୟ ତାଙ୍କ ସହିତ କଥା ହେବି ଏବଂ ଯାହା ବି ସଲ୍ୟୁସନ୍ ବାହାରିବ, ମୁଁ ଯଥାଶୀଘ୍ର ଏହାର ସଲ୍ୟୁସନ୍ ବାହାର କରିବି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।